ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର ସ୍ୱରଚିତ ଭଜନ ଶୀର୍ଷକ ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା ଯିବୁ ତୁ ମାଉସୀ ଘର, ଯିବୁ ତୁ ମାଉସୀ ଘର ଆବୃତ୍ତି କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେବ। ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା ଯିବୁ ତୁ ମାଉସୀ ଘର, ସାଥିରେ ତୁ ଯିବେ ଅଗ୍ରଜ ବଳିଆ ଭଉଣୀ ସୁଭଦ୍ରା ତୋର କାଳିଆରେ, ଭଉଣୀ ସୁଭଦ୍ରା ତୋର, ଭଉଣୀ ସୁଭଦ୍ରା ତୋର ରେ କାଳିଆ, ଭଉଣୀ ସୁଭଦ୍ରା ତୋର। ତୋର ବାଟ ଚାହିଁ ଥିବେ ଯେ ଅନାଇ ମାଉସୀ ମା ତୋହରା, ସ୍ୱାଦଯୁକ୍ତ ପୋଡ଼ ପିଠା ରଖିଥିବେ ନାନା ଖାଦ୍ୟ ପସନ୍ଦର କାଳିଆରେ, ନାନା ଖାଦ୍ୟ ପସନ୍ଦର, ନାନା ଖାଦ୍ୟ ପସନ୍ଦର ରେ କାଳିଆ, ନାନା ଖାଦ୍ୟ ପସନ୍ଦର। ନବଦିନ ପରେ ଦଶମ ଦିବସେ ଫେରିବୁ ଶ୍ରୀ ମନ୍ଦିର, ତୋ ବାହୁଡ଼ା ଯାତ୍ରା ଦର୍ଶନ କରିବେ ଶ୍ରଦ୍ଧାଳୁ ଭକତ ତୋର କାଳିଆରେ, ଶ୍ରଦ୍ଧାଳୁ ଭକତ ତୋର କାଳିଆରେ, ଶ୍ରଦ୍ଧାଳୁ ଭକତ ତୋର। ଆଷାଢ଼ ମାସରେ ସେ ଗୁଣ୍ଡିଚା ଯାତ୍ରା ଯିବୁ ତୁ ମାଉସୀ ଘର, ଯିବୁ ତୁ ମାଉସୀ ଘରରେ କାଳିଆ, ଯିବୁ ତୁ ମାଉସୀ ଘର। ସାଙ୍ଗରେ ତୁ ଯିବେ ଅଗ୍ରଜ ବଳିଆ ଭଉଣୀ ସୁଭଦ୍ରା ତୋର କାଳିଆରେ, ଭଉଣୀ ସୁଭଦ୍ରା ତୋର, ଭଉଣୀ ସୁଭଦ୍ରା ତୋର ରେ କାଳିଆ, ଭଉଣୀ ସୁଭଦ୍ରା ତୋର। ଧନ୍ୟବାଦ।